और अंपायर का जहां तक बात है, ये दोनों है उड़ीसा क्रिकेट एसोसिएशन के पैनल अंपायर, बहुत अनुभवी है और उनके पास उड़ीसा क्रिकेट एसोसिएशन की डिग्री भी है। और दोनों नए उत्साह के साथ, दोनों नए आत्मविश्वास के साथ गढ़बांधवगड़ा के इस क्रिकेट मैदान में। बॉलर सुमेध, अंडर 19 खेल चुके हैं सुमेध, लेफ्ट आर्म राउंड विकेट। आगे गए, कनेक्शन उसको मोड़ दिया मिड विकेट की तरफ, कम से कम एक रन मिलेगा।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ସୌଭାଗ୍ୟ, ଆମ ମାଟିରେ ବିଜୁ ପଟ୍ଟନାୟକ ଚ୍ୟାଲେଞ୍ଜ କ୍ରିକେଟ ଫାଇନାଲ ମ୍ୟାଚ୍ ଗୋଟେ ହେଉଛି। ଏ ପ୍ରତିଯୋଗିତାରେ ବଡ଼ ବଡ଼ ଖେଳାଳି, ନାମୀ ଦାମୀ ଖେଳାଳି, ଯେଉଁମାନେ ଅତୀତରେ ରଣଜୀ ଟ୍ରଫି ମ୍ୟାଚ୍ର ଖେଳାଳି ବି ଅଛନ୍ତି। ଏ ଖେଳକୁ ଆମେ ସମସ୍ତେ ଉପଭୋଗ କରିବା। ଆମ ଗହଣରେ ବହୁତ ଅତିଥି ଅଛନ୍ତି, ଆପଣ ଦେଖୁଛନ୍ତି। ଆମର ସେପଟେ ବସିଛନ୍ତି ସରପଞ୍ଚ ତରୁଆ ବସିଛନ୍ତି, ଏପଟେ ଜିଲ୍ଲା ପରିଷଦର ଆମ ଏଠିକାର ସରପଞ୍ଚ ସଭ୍ୟ ବସିଛନ୍ତି, ଅକ୍ଷୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବସିଛନ୍ତି, ଆମ ଗାଁର ମୁରବୀ ମାୟାଧର ବିଶ୍ୱାଳ ବସିଛନ୍ତି। ସମସ୍ତ ଯେତେ ଭଲେଣ୍ଟିୟର ସବୁ ଅଛନ୍ତି ଆଉ ଦର୍ଶକ ଆଉ ଖେଳାଳି ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସିକି ଜଣେ ନୁହେଁ, ବହୁତ ଜଣ ପହଞ୍ଚିଗଲେଣି, ତାଙ୍କୁ ମଧ୍ୟ ଆପଣ କୃତଜ୍ଞତା ଜଣାଇବା। ଆମ ଖେଳକୁ ବାହାର ଜଗତରେ ପ୍ରସାର ପ୍ରଚାର କରିବା ପାଇଁ ସେମାନେ ମଧ୍ୟ ଆମ ପାଖରେ ଆସିକି ସହଯୋଗ କରିବା ପାଇଁ ପହଞ୍ଚିଛନ୍ତି, ତାକୁ ଧନ୍ୟବାଦ ଦେବା। ଏ ଖେଳ ଉପଭୋଗ କରିବାର ଅଛି। ଏ ପଡ଼ିଆ ବେଶ ସୁନ୍ଦର, ପାଗ ତ ବଢ଼ିଆ ଅଛି। ତେଣୁ ଆଜି ଏ ଖେଳକୁ ସମସ୍ତେ ଉପଭୋଗ କରନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆଜି ଏ ଖେଳ ଗୋଟେ ଅନନ୍ୟ ସୁଯୋଗ ଆମ ପାଇଁ ସୃଷ୍ଟି କରିଛି। ୟା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ପ୍ରତିଯୋଗିତା ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ତେଣୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସର୍ବଶ୍ରେଷ୍ଠ ଶୃଙ୍ଖଳା ରକ୍ଷା କରିବା। ଏ ଶୃଙ୍ଖଳା ପାଇଁ ଆପଣମାନେ ଦାୟୀ। ଭଲ ଶୃଙ୍ଖଳା ରକ୍ଷା କରନ୍ତୁ, ଖେଳକୁ ସୁରୁଖୁରୁରେ ହେବାକୁ ଦିଅନ୍ତୁ। ଖେଳାଳିମାନେ ଭଲ ଖେଳାଳି ଆସିଛନ୍ତି, ତାଙ୍କ ଖେଳଟାକୁ ଦେଖିବା, ଉପଭୋଗ କରିବା। ସାଙ୍ଗସାଥି ଡାକିକିରି ଏ ଖେଳ ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ମୋ ମାଟିକି ଆପଣମାନେ ସମସ୍ତେ ଆସିଛନ୍ତି। ଆମର ଅତିଥିମାନଙ୍କଠୁ ଆରମ୍ଭ କରିକି, ଭଲେଣ୍ଟିୟର୍ସ ମାନଙ୍କଠୁ ଆରମ୍ଭ କରିକିରି ଖେଳାଳି ବନ୍ଧୁମାନେ, ଆଗକୁ ଯେଉଁମାନେ ଆସିବେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଖେଳର ସଫଳତାର ଶ୍ରେୟ ଆପଣମାନଙ୍କ ପାଖକୁ ଯାଉ, ଏ କଥା ମୁଁ ଚାହେଁ। ଧନ୍ୟବାଦ।